କୋର୍ଟ ପରିସରରେ ଓକିଲଙ୍କ ଚ୍ୟାମ୍ବର ଭାଙ୍ଗିବା ଘଟଣା ଦୁର୍ବୃତ୍ତ ନୁହେଁ, ପ୍ରଶାସନ ଏବଂ କୋର୍ଟର ମିଳିତ କାର୍ଯ୍ୟାନୁଷ୍ଠାନ। ପାଟନାଗଡ଼ର ବରିଷ୍ଠ ଓକିଲ ଦର୍ପଗଞ୍ଜନ ପଟ୍ଟନାୟକ କୋର୍ଟସ୍ଥିତ ଚାମ୍ବର ଭଙ୍ଗାଯାଇଥିବା ଘଟଣା କୌଣସି ଦୁର୍ବୃତ୍ତ ଘଟାଇନଥିବା ଜଣାପଡ଼ିଛି। କୋର୍ଟ ପରିସରରେ ବରିଷ୍ଠ ଆଇନଜୀବୀ ଦର୍ପଗଞ୍ଜନ ପଟ୍ଟନାୟକଙ୍କ ଥିବା ଚାମ୍ବରଟି ବେଆଇନ ଭାବରେ ତିଆରି କରାଯାଉଥିବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ସହ ଦେୱାନୀ ଅଦାଲତ ପାଟନାଗଡ଼ଙ୍କ ଲିଖିତ ରିପୋର୍ଟକୁ ଭିତ୍ତି କରି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଭଙ୍ଗାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପାଟନାଗଡ଼ ଥାନାରେ ଆଇନଜୀବୀ ଦର୍ପଗଞ୍ଜନ ପଟ୍ଟନାୟକ ଦେଇଥିବା ଏତଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଛି। ଉଚ୍ଚ ନ୍ୟାୟାଳୟ ପୂର୍ବରୁ ନିର୍ଦ୍ଦେଶ ଅଛି ଯେ କୋର୍ଟ ପରିସର ମଧ୍ୟରେ କୌଣସି ବ୍ୟକ୍ତି ବିନା ଅନୁମତିରେ କୌଣସି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ଗତକାଲି କୋର୍ଟ ପରିସର ଓକିଲଙ୍କ ଚାମ୍ବର ଭଙ୍ଗାଯାଇଥିବା ନେଇ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ ଆଇନଜୀବୀ ଦର୍ପଗଞ୍ଜନ ପଟ୍ଟନାୟକ। Bureau report, Mircha news.